ହାଇ ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷର ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ କହିବି। ଯେହେତୁ ସଣ୍ଡେ ଅଛି, ଗୋଟେ ଲଙ୍ଗ୍ ଭିଡ଼ିଓ ହେବ, ଯେଉଁଟାକି ସମସ୍ତେ ନ ଦେଖିପାରନ୍ତି ଅବା ସ୍କିପ୍ କରିଦେବେ। ଯିଏ ଆସିବାକୁ ଚାହୁଁଛି, ଦୁବାଇ ଆସିବାକୁ ଚାହୁଁଛି, ତାଙ୍କ ପାଇଁ ଖାସ୍ ରହିବ। କହିବି, ଯିଏ ଦୁବାଇ ଆସିବାକୁ ଚାହୁଁଛି, ମୁଁ ବି ନିଜେ ହିଁ ଆସିଛି ଦୁବାଇ, ଯେଉଁଟାକି ବହୁତ ଫେସ୍ କରିଛି ପ୍ରୋବ୍ଲେମ୍, ବହୁତ ସାରା ଫେସ୍ କରିଛି, ଯେଉଁଟାକି କହିବି ଯେବେ କଣ୍ଟାକ୍ଟ କରନ୍ତି, ଯେବେ କାହାର ମନରେ ଥାଏ ମୁଁ ଦୁବାଇ ଯିମି, ପ୍ରୋବ୍ଲେମ୍ ଅଛି, ମୁଁ ସବୁ ସଲ୍ଭ କରିଦେମି, କାହାକୁ ପଚାରିବାକୁ ଚାହାନ୍ତି, କେଉଁ ଫ୍ରେଣ୍ଡ ସର୍କଲ୍ ବି ପଚାରିବାକୁ ଚାହାନ୍ତି, ତାଙ୍କ ମୋ ଦ୍ୱାରା ହେଇଛି। ମୋ ନିଜର କ୍ଲୋଜ୍ ସାଙ୍ଗ ଯିଏ, ତା ଭାଇକି ହିଁ ପଚାରିଛି, ଯେଉଁଟାକି ସେ ବି ମୋତେ କହିଛନ୍ତି ଆଣିବେ 2 ମାସ, ତାଙ୍କର ବି ମୋତେ କିଛି ରିପ୍ଲାଏ ବି ଆସିନି। ସେଇଭଳି ଗାଁ ପିଲା ଯିଏ ବି ଅଛନ୍ତି, କିଏ ଚାହାନ୍ତି ନାହିଁ ଆଣିବା ପାଇଁ, କାରଣ ସେ ଚାହାନ୍ତି ଏଠି ଦୁବାଇ, ସିଏ ଜାଣିଛନ୍ତି ଏଠି କଷ୍ଟ କ'ଣ, ଆସି କ'ଣ କେମିତି କାମ କରୁଛନ୍ତି। ଯେବେ ଏୟାରପୋର୍ଟରୁ ଯେମିତି ଆସନ୍ତି ଚିକଚାକ ହେଇକି, ଏଠି ସେମିତି ହିଁ ରହନ୍ତି ନାହିଁ। ବହୁତ କଷ୍ଟ ହୁଏ, ପଇସା କମାନ୍ତି କିନ୍ତୁ ବହୁତ କଷ୍ଟ ହିଁ କରିବାକୁ ପଡ଼େ। ସାର୍ ସେଇଥିପାଇଁ ଆଣନ୍ତି ନାହିଁ କି ଏଥିପାଇଁ ଚାହାନ୍ତି ନାହିଁ କି ଆସିନେ ଆମର କମଜୋରି ହେଇଯିବ, ଆମକୁ ଆମେ ଏତେ ପଇସା କମାଉଛୁ, ତାକୁ ସିଏ ଆମଠାରୁ ଅଧିକା ପଇସା କମେଇ ଦେବ। ଆଉ ବହୁତ ଜଣ ବି ହେଲ୍ପ ବି କରିବା ପାଇଁ ଚାହାନ୍ତିନି। ଆଉ ମୋ ଦ୍ୱାରା ସେଇଟା ଘଟିଛି, ମୁଁ ନିଜେ ହିଁ ଫସିଛି, ପଇସା ବି ଦେଇଛି। ମୁଁ ଆସିବା ପାଇଁ ମୋତେ ଗୋଟେ ବର୍ଷ ଲାଗିଯାଇଛି ଖାଲି ଆସିବା ପାଇଁ। ପଇସା ଦେଲା ପରେ ମୁଁ ବି ଭାଙ୍ଗି ପଡ଼ିଥିଲି। ମୋ ନିଜ ବଡ଼ ଭଉଣୀ ଯିଏ ମୋତେ ଭିଣେଇ ଭଉଣୀ, ସେ ହିଁ ସପୋର୍ଟ କରୁଛନ୍ତି। ଆଉ କହିବି, କେହି ଚାହାନ୍ତି ନାହିଁ କିଏ ଆସିକି କିଛି କମଉ, କାହା ପ୍ରୋବ୍ଲେମ୍ ଅଛି କିଛି ସର୍ଟ ଆଉଟ୍ କରୁ, କିଏ ହେଲ୍ପ କରିବା ପାଇଁ ଚାହାନ୍ତି ନାହିଁ। ମୁଁ ଫାଷ୍ଟ କଥା କହିବି, ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ଆଉ ଏଠି ଆସିଲା ପରେ ବହୁତ କଷ୍ଟ ହିଁ ହେବ। ମୁଁ କହିଲି, ଏତିକି କହିବି, 6 ମାସ ୱେଟ୍ କରିବାକୁ ପଡ଼ିବ, 6 ମାସ ପରେ ତୁମକୁ ହିଁ ଠିକ୍ ଲାଗିବ। ମୁଁ ନିଜେ ହିଁ ବାହାରେ ରହିପାରୁନଥିଲି, ଆଉ ଏମିତି କିଛି ଭୁଲ ହେଇଯାଇଛି ଯେଉଁଟାକି ମୋତେ ରହିବାକୁ ବହୁତ ଦିନ ପଡ଼ିବ। ତ ଯିଏ ବି ଆସିବ ତାଙ୍କୁ ସେତିକି ଦିନ ହିଁ ପଡ଼ିବନି, ସିଏ ଯାଇପାରେ ଆସିପାରେ। କିନ୍ତୁ ମୋର ଏତେ ସାରା ପ୍ରୋବ୍ଲେମ୍, ମୁଁ ଆସିଛି ମୋ ନିଜ ଲାଇଫ୍କି ସେଟ୍ କରିବା ପାଇଁ। ଆଉ କହିବି, ଦୁବାଇ ଯିଏ ବି ଆସିବ, ବହୁତ ସାରା କଷ୍ଟ ସହିବାକୁ ପଡ଼ିବ ଆଉ ଖର୍ଚ୍ଚ ବି କରିବାକୁ ପଡ଼ିବ। ଆଉ ମୁଁ କହିବି, ପଇସା କିଏ ଭାବୁଥିବ ଯେ ମୋ ଅଣ୍ଡର ପଇସା ଯିବ, ସେମିତି ନାହିଁ। ତୁମକୁ ଯିଏ ମୋର ଷ୍ଟେପ୍ ଅନୁସାରେ ଯିଏ ବି ତୁମକୁ ଭିଜା ଦେଉଛି, ଟିକେଟ୍ ଦେଉଛି, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଇସା ହିଁ ଦିଆଯାଏ। ମୁଁ ନିଜେ ହିଁ ଦେଇଛି, ମୁଁ ଠକିଲା ପରେ ହିଁ ଜାଣିଛି। ଆଉ ମୁଁ ମୋର ସପୋର୍ଟ ବହୁତ ରହିବ। ଆଉ ଚାହିଁବ ଯଦି ମୋ ରେଫରେନ୍ସର ଆସ, ନାଇଁ ତ ମୋତେ କିଛି ମିଳିବ କିଏ। କିନ୍ତୁ ମୁଁ ଏଇଟା କହିବି ଯେ ମୋର ଏଇ ଫ୍ରେଣ୍ଡ ସର୍କଲ୍ର, ମୋ ଫ୍ରେଣ୍ଡର ନିଜ ଭାଇ, ସେ ବି ଯଦି ଭିଡ଼ିଓ ଦେଖୁଥିବେ ଜାଣିପାରିବେ। ଆଉ ଯିଏ ବି ଅଛନ୍ତି, ଯାହାକୁ ମୁଁ ସେତେବେଳେ ହେଲ୍ପ ମାଗିଥିଲି, କିଏ ସପୋର୍ଟ କରିନଥିଲେ, ସିଏ ବି ସେ ଭିଡ଼ିଓ ଯଦି ଦେଖନ୍ତି ଜାଣିପାରିବେ। କେହି ଚାହାନ୍ତି ନାହିଁ କିଏ ଆସୁ, ଆସିକି କିଏ ତା ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁ, ଆଉ କିଏ ରିସ୍କ ନେବା ପାଇଁ ଚାହାନ୍ତି ନାହିଁ। ଆଉ ମୁଁ କହିବି, ମୋ ଓଡ଼ିଆ ଭାଇ ଯେତିକି ବି ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ମୋର ସପୋର୍ଟର ଫୁଲ୍ ରହିବ ଆଉ ମୁଁ ଫୁଲ୍ ସପୋର୍ଟ କରିବି। ଆଉ ବାସ୍ ପଇସାର ହେଲ୍ପ ମୁଁ କରିପାରିବିନି, କିନ୍ତୁ ତାଙ୍କୁ ପଇସାର ନିଜ ପଇସା ଲଗେଇକି ଆସିବାକୁ ପଡ଼ିବ ଆଉ ଲେବରର ଆସିପାରିବ। ଆଉ 6 ମାସ କାମ କର, ଠିକ୍ ଯଦି ନ ଲାଗେ ପୁଣି ରିଟର୍ଣ୍ଣ ଯିବ। ମୁଁ ଏତିକି କହିବି, 25ରୁ 30 ହଜାର ଫୁଲ୍ ଡ୍ୟୁଟି ଯଦି ତୁମେ କରିକି କରୁଥିବ, ମାସର 25ରୁ 30 ହଜାର ହିଁ ସେଭିଂ କରିପାରିବ। ଆଉ ଯିଏ ବି ତୁମେ ଯାହାକୁ ବି ମେସେଜ୍ କରିଛ, ଯିଏ ବି ତୁମକୁ ରିପ୍ଲାଏ ଦେଇନାହାନ୍ତି, ଆଉ ତୁମେ ଆସିଲା ପରେ ତାଙ୍କୁ ବି ଜଣେଇ ପାରିବ, କାରଣ ଆଜିକା ଡେଟ୍ କିଏ ହେଲ୍ପ କରିବା ପାଇଁ ଚାହାନ୍ତିନି। ଆଉ ଫାଷ୍ଟ କଥା, ମୋ କତିକି ଏମିତି ଆସିଛି, ବହୁତ ସାରା ମେସେଜ୍ ଆସିଛି, 10 ଜଣଙ୍କର ମେସେଜ୍ ଆସିଛି। ଆଉ ଏମିତି ଜଣଙ୍କର ଅଲରେଡ଼ି ମୁଁ ଜଣଙ୍କୁ ନେଇକି ବି ଆସିଛି, ସିଏ ବି ଏବେ କାମ କରୁଛି। ଯେତିକି ତାର ସାଲେରୀ ଆସୁଛି, ଯେମିତି ଅଛି ତାର ଆସିକି କଣ୍ଟିନ୍ୟୁ 4 ମାସ ଅଲରେଡ଼ି ହେଇସାରିଛି। ଆଉ ମୁଁ କହିବି, ଯାହାର ଆସିବାର ଅଛି ଆଗେ ପାସପୋର୍ଟ ବନାଅ, ଷ୍ଟେପ୍ ବାଇ ଷ୍ଟେପ୍ ପଇସା ଦିଅ, ଆଉ କିଛି ବି ଫ୍ରଡ଼୍ ହେବନି, ଏତିକି ମୁଁ କହିବି। 75,000 ଲାଗିପାରେ ଆସିବା ପାଇଁ। ଆସିଲା ପରେ ଯଦି ବି ଏଠି କିଛି ପ୍ରୋବ୍ଲେମ୍ ହେଉଛି, ମୋ ଦ୍ୱାରା ଯେତିକି ହେଲ୍ପ ହେଇପାରିବ ମୁଁ ହେଲ୍ପ ନିଶ୍ଚୟ କରିବି। ଆଉ ଆସ, ବାହାରକୁ ଆସ, ନିଜର ଯାହା ବି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କର, କିଛି ଦିନ ଭିତରେ ସର୍ଟ ଆଉଟ୍ କର। ଆଉ ଏତିକି କହିବି, ଦୁବାଇ ଇଣ୍ଡିଆ ବେଷ୍ଟ। ଆଉ ଦୁବାଇ ଯିଏ ଆସିବ ତା ପାଇଁ ବି ବେଷ୍ଟ, କିନ୍ତୁ ଦୁବାଇର କଷ୍ଟ ଅଛି, ଖୁସି ନାହିଁ ଏତେଟା। ଆଉ ଯଦି ତୁମେ ମନରୁ ନିଜକୁ ଚାହିଁବ ହଁ ଖୁସି କରିବା ପାଇଁ, ଆରାମସେ ତୁମେ ଖୁସିରେ ଏଠି ରହିପାରିବ। ଏତିକି ଏଠି କାମର ବହୁତ କମ୍ ଥାଏ, କାମ ବହୁତ କମ୍ ଥାଏ, କିନ୍ତୁ ଟାଇମିଂ ବହୁତ ଅଧିକା ଥାଏ। ଡ୍ୟୁଟି ଯିବା 4ଟାରୁ ଉଠିକି ଯିବା, ସେଠୁ କାମ କରିବା ଟାଇମ୍ 8ଟା, ଆଉ ପୁଣି ରେଷ୍ଟ ଅଛି, ଆଉ ଫିର ଆସିବା ଟାଇମ୍ ହେଉଛି 5ଟା, କିନ୍ତୁ ଏଠି ରୁମ୍ରେ ଆସି ପହଞ୍ଚିବାକୁ 8ଟା ହେଇଯାଏ।
17 ଘଣ୍ଟା ଟାଇମ୍ ଦେବାକୁ ପଡ଼େ, କିନ୍ତୁ କାମ ବହୁତ କମ୍। ଆଉ ସେଥିପାଇଁ ତୁମେ ଦୁବାଇ ଆସ, ଫାଇନାନ୍ସ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କର। ମୁଁ କହୁନି ଯାହାର ଅଛି ଇଚ୍ଛା ନାହିଁ, ସିଏ ଟୋଟାଲି ଆସନା। ଏଠି ହିଁ ତାଙ୍କୁ କମ୍ ଦୂର ଯିବାକୁ ପଡ଼େ ଆଉ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଯାହାର ଇଚ୍ଛା ଅଛି, ଯାହାର ପ୍ରୋବ୍ଲେମ୍ ଅଛି, ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ସେମାନେ ଆସ, କିଛି ପଇସା କମାଅ, ତୁମ ଫାଇନାନ୍ସ ପ୍ରୋବ୍ଲେମ୍ ଠିକ୍ କର, ଫ୍ୟାମିଲି ସପୋର୍ଟ କର। ଆଉ ମୋ ଦ୍ୱାରା ମୁଁ ଅଛି, ଆମର ଓଡ଼ିଆ ଭାଇ ଯିଏ ବି ଅଛନ୍ତି, ମୁଁ ତାଙ୍କୁ ଫୁଲ୍ ସପୋର୍ଟ କରିବି। ଆଉ ମୋ ଦ୍ୱାରା ଆସିଲା ପରେ ଯେଉଁ ଯାହା ବି ପ୍ରୋବ୍ଲେମ୍ ହେବ, ପଇସା ପତ୍ର ଜରୁରୀ ହେବ, ମୁଁ ସେଥିପାଇଁ ହେଲ୍ପ କରିପାରିବି। ଆଉ ମୋ ପଇସା ତ ତୁମେ କାମ କଲେ ରିଟର୍ଣ୍ଣ ଦେଇପାରିବ, କିନ୍ତୁ ମୁଁ ସେ ସମୟରେ ଠିଆ ହେଇପାରିବି। ଆଉ ବେଶୀ କିଛି କହିବି ନାହିଁ। ଯାହାକୁ ଆସିବାର ଥିବ ମୋତେ ମେସେଜ୍ କରିବ। ଫାଷ୍ଟ ପାସପୋର୍ଟ ଆଗେ ବନାଅ, ତାପରେ ମୋତେ ମେସେଜ୍ କର। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।